ଭାରତରେ ହେବ କି ଚୀନ ଭଳି ପରିସ୍ଥିତି? ଫେରିବ କି ଲକଡାଉନ? ଚିନ୍ତାରେ ସରକାର ଓ ଜନତା। ନୂଆବର୍ଷ ପୂର୍ବରୁ କରୋନା ଓମିକ୍ରନ୍ର ନୂଆ ଭ୍ୟାରିଏଣ୍ଟ BF.7 Bharat ସମେତ ଅନ୍ୟ ଦେଶରେ ଚିନ୍ତା।
नया वेरिएंट दुनिया में आया है, जो दूसरे देशों के अंदर एक प्रकार से रिपोर्ट्स के मुताबिक तबाही मचा रहा है और भारत में भी उसके केसेस रिपोर्ट होने शुरू हुए हैं। तो समय रहते समाज के लोगों को सावधानी रखने में किसी भी प्रकार से मुझे लगता है कोई नुकसान नहीं होने वाला है। समय रहते अगर प्रिकॉशंस लेंगे, अगर सावधानी के रूप में मास्क का इस्तेमाल करें और केवल सरकार के इंस्ट्रक्शन का इंतजार ना करें।
ଭାରତରେ 95% ଲୋକଙ୍କର ସରିଛି ଟିକାକରଣ। ଚୀନ ତୁଳନାରେ ଭାରତର ସ୍ଥିତି ଦୃଢ଼। ଯଦିଓ ଚୀନରେ ଏବେ କରୋନା ସ୍ଥିତି ଅଣାୟତ୍ତ ହୋଇପଡ଼ିଛି, କିନ୍ତୁ ଭାରତରେ ପରିସ୍ଥିତି ନିୟନ୍ତ୍ରଣରେ ଥିବା ବିଶେଷଜ୍ଞ କହିଛନ୍ତି। ଭାରତରେ ଓମିକ୍ରନ୍ର BF.7 variant July ମାସରୁ ଚିହ୍ନଟ ହୋଇସାରିଛି। କିନ୍ତୁ ଏହି ଭ୍ୟାରିଆଣ୍ଟ ଚୀନ ଭଳି ଭାରତ ପାଇଁ ସେତେଟା ଘାତକ ନୁହେଁ। ଗତ ସପ୍ତାହରୁ ଭାରତରେ କରୋନାର ନୂଆ ମାମଲା ହ୍ରାସ ପାଇଥିବା ରେକର୍ଡ କରାଯାଇଛି। ଆଶ୍ୱସ୍ତିକର କଥା ହେଉଛି, ଭାରତରେ ନୂଆ ଭ୍ୟାରିଏଣ୍ଟ BF.7 ଏପର୍ଯ୍ୟନ୍ତ ସେତେଟା ଘାତକ ସାବ୍ୟସ୍ତ ହୋଇନାହିଁ। କିନ୍ତୁ କରୋନା ଯେ ସମ୍ପୂର୍ଣ୍ଣ ଭାବରେ ଚାଲିଯାଇଛି, ତାହା ଭାବିବା ଭୁଲ ବୋଲି ବିଶେଷଜ୍ଞ କହିଛନ୍ତି। ସଂକ୍ରମଣ ନିୟନ୍ତ୍ରଣରେ ଥିଲେ ବି ସରକାର ଟେଷ୍ଟିଂ, ସର୍ଭିଲାନ୍ସକୁ ବଢ଼ାଇବା ପାଇଁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେତେ ଅଲଗା ଚୀନ ଓ ଭାରତ ଭ୍ୟାରିଆଣ୍ଟ? ଭାରତରେ BF.7 ନୁହେଁ, XBB variant ଚିନ୍ତାର ବିଷୟ। VJ.1 ଓ BA.2.75 ମିଶ୍ରଣ ହେଉଛି XBB variant. ଏହି ଭ୍ୟାରିଆଣ୍ଟରେ ପ୍ରଭାବ ପକାଇବ ନାହିଁ କରୋନା ଭ୍ୟାକ୍ସିନ୍। ଚୀନ ଅନ୍ୟ ଭ୍ୟାରିଆଣ୍ଟକୁ ଜନ୍ମ ଦେଇପାରେ XBB variant. ପ୍ରଭାବରେ ଦେଖାଦେଇପାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା। ଏବେ ଆସନ୍ତୁ ନଜର ପକାଇବା କେତେ ଘାତକ BF.7। Corona spike protein ଏକ ସ୍ୱତନ୍ତ୍ର ମ୍ୟୁଟେସନ ଦ୍ୱାରା ଓମିକ୍ରନ୍ର ସଂକ୍ରାମକ ସବ୍ ଭ୍ୟାରିଏଣ୍ଟ BF.7। ଏହି ମ୍ୟୁଟେସନ ଦ୍ୱାରା BF.7 ଉପରେ ଆଣ୍ଟିବଡିର ପ୍ରଭାବ ପଡୁନାହିଁ। ଟିକାର ସମସ୍ତ ଡୋଜ୍ ନେଇଥିବା ବ୍ୟକ୍ତି ମଧ୍ୟ ସଂକ୍ରମିତ ହୋଇପାରିବେ। BF.7ରେ ଆକ୍ରାନ୍ତ ବ୍ୟକ୍ତି କମ୍ ସମୟରେ ଅନ୍ୟମାନଙ୍କୁ ସଂକ୍ରମିତ କରିପାରିବେ। BF.7 ଆର୍ ଭ୍ୟାଲୁ 10ରୁ 18.6, ଅର୍ଥାତ୍ ଜଣେ ବ୍ୟକ୍ତି 10ରୁ 18 ଜଣଙ୍କୁ ସଂକ୍ରମିତ କରିପାରିବେ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା କିମ୍ବା ଅନ୍ୟ ଜଟିଳ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି ଶୀଘ୍ର ଆକ୍ରାନ୍ତ ହେବାର ଆଶଙ୍କା। ଜ୍ୱର, କାଶ, ଗଳା ଦରଜ ଓ ନାକରୁ ପାଣି ଗଳିବା ଭଳି ଲକ୍ଷଣ ଦେଖିବା।
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।